ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଡିସ୍କସନ୍ କରିବା ସେବତୀ ଗଛରେ ଏମିତି କ'ଣ ଦେବା ଯେ ତାର ଗ୍ରୋଥ ବଢ଼ିଆ ହେବା ସହିତ ଗୋଟେ ଫୁଲ ଗଛ କୁଣ୍ଡରେ ବହୁତ ସାରା ଫୁଲ ଫୁଟି ପାରିବ। ତ ଦେଖିନିଅନ୍ତୁ, ମୋର ସେବତୀ ଗଛ ଗୁଡ଼ିକ କେତେ ହେଲ୍ଦି ଅଛି ଆଉ ପୁରା ହରାଭରା ହେଇକିରି ଅଛି। ମାନେ ଗୋଟେ ବି ପତ୍ର କିଛି ବି ଖରାପ ହେଇନି କିମ୍ବା କୌଣସି ରୋଗ ପୋକ ବି ଲାଗିନି। ତ ଆମେ ସେବତୀ ଗଛରେ ଏମିତି କ'ଣ ଦେବା ଯେ ତାର ପୁରା ହରାଭରା ହେଇ ଗଛ ଗୁଡ଼ିକ ରହିବ? ତ ଦେଖନ୍ତୁ, ଏଇଟା ମୋର ସେବତୀ ଗଛ। ଏ ସେବତୀ ଗଛକୁ ମୁଁ ପିଞ୍ଚିଂ କରିସାରିଛି। ତେଣୁ ଗୋଟେ ଡାଳରେ ପ୍ରାୟ କେତେ ଗୁଡ଼ିଏ ଏମିତି ଶାଖା ବାହାରି ଯାଇଛି ଆଉ ପ୍ରତ୍ୟେକ ଶାଖାରେ ବହୁତ ଗୁଡ଼ିଏ ଫୁଲ ଫୁଟିବ। ତ ଆପଣ ଲାଷ୍ଟ ଥର ପାଇଁ ଏଇ ଅକ୍ଟୋବର ମାସରେ ହିଁ ପିଞ୍ଚିଂ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଏବେ ଦେଖେଇ ନେଉଛି କେମିତି ପିଞ୍ଚିଂ କରାଯାଏ ଆଉ କଟିଂ କରାଯାଏ। ପିଞ୍ଚିଂ ମାନେ ଜଷ୍ଟ ଗୋଟେ ହାଫ୍ ଇଞ୍ଚ ଆପଣ ଛିଣ୍ଡେଇବେ, ମାନେ ଯେଉଁ କଅଁଳିଆ ପତ୍ରଟା ଅଛି, ସେ କଅଁଳିଆ ପତ୍ରକୁ ଆପଣ ଛିଣ୍ଡେଇବେ। ଆଉ କଟିଂ ମାନେ ତାର 3-4ଟା ଗଣ୍ଠି ପର୍ଯ୍ୟନ୍ତ, ମାନେ ପତ୍ର ପର୍ଯ୍ୟନ୍ତ ଆପଣ ତାକୁ କଟିଂ କରିବେ। କଟିଂ କରିକିରି ସେଇଟାକୁ ପୁଣି ଆପଣ ବାଲି ମାଧ୍ୟମରେ ହଉ କିମ୍ବା ମାଣ୍ଡେଣାରେ ହଉ ପୋତିବେ। ଦେଖନ୍ତୁ, ପୋତିକିରି ମୁଁ ଏଇଠି ଏମିତି ଚାରା ପ୍ରସ୍ତୁତ କରିନେଇଛି। ଗୋଟିଏ ଗଛରୁ ପ୍ରାୟ 7, 8ଟି, 10ଟି ମଧ୍ୟ ଚାରା ପ୍ରସ୍ତୁତ ମୁଁ କରିନେଇଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଗଛ ମୋର ଦେଖେଇ ନେଉଛି, ଯେଉଁଟାକି ମୁଁ ଆଗରୁ ପିଞ୍ଚିଂ କରିସାରିଥିଲି। ଦେଖନ୍ତୁ, ପିଞ୍ଚିଂ କରିବା ଫଳରେ କ'ଣ ନା ଏମିତି 3-4 ପଟ ହୋଇ ଶାଖା ବାହାରେ। ଏଇଟା ମୋର ବଡ଼ ସେବତୀ, ଆକୁ ମୁଁ ଆଉ ପିଞ୍ଚିଂ କରିବିନି, କାରଣ ବଡ଼ ବଡ଼ ଫୁଲ ଫୁଟିବ ଆଉ ସେ ଗଛ କ୍ୟାରି କରିପାରିବ ନାହିଁ। ଯଦି ଅଧିକ ପିଞ୍ଚିଂ କରନ୍ତି, ତାହେଲେ କଢ଼ ଛୋଟ ହେବାର ସମ୍ଭାବନା ଥାଏ। ଆପଣ କ'ଣ କରିବେ, ସପ୍ତାହକୁ ଗୋଟିଏ ଦିନ ରଖିବେ ସବୁ ଫୁଲ ଗଛ କୁଣ୍ଡ ଗୁଡ଼ିକରୁ ଘାସ ପତ୍ର ବାହାର କରିବା ପାଇଁ। ଆପଣ ଦେଖିପାରୁଥିବେ, ମୋର ଫୁଲ ଗଛ କୁଣ୍ଡ ଗୁଡ଼ିକ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ବି ଘାସ କିମ୍ବା ଅନାବନା ଗଛ ନାହିଁ। ଆଉ ମୁଁ ସବୁବେଳେ ମାଟିକୁ ଏମିତି ଫସଫସିଆ ଭାବେ ରଖେ, କାରଣ ଆମେ ଯେଉଁ ବି ଫର୍ଟିଲାଇଜର ଦେବା, ତାକୁ ଗଛ ଶୀଘ୍ର ଗ୍ରହଣ କରିନେବ। ତେଣୁ ସବୁବେଳେ ଆମର ଗଛର ମାଟିକୁ ଟିକେ ଫସଫସିଆ ଭାବେ ରଖିନେବେ। ଏ ଯେଉଁ ମୁଁ ଫର୍ଟିଲାଇଜର ଦେଉଛି ସେବତୀ ଗଛ ଗୁଡ଼ିକରେ, ଆପଣଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେଇପାରିବ ଆଉ ବହୁତ ମାତ୍ରାରେ ଫୁଲ ଫୁଟିବା ସହିତ ଗଛକୁ ହେଲ୍ଦି ବା ଗ୍ରୋଥ କରେଇବ। ତ ଏଇ ଫର୍ଟିଲାଇଜରଟି କ'ଣ, ସେସବୁକୁ ଆପଣମାନଙ୍କୁ ମୁଁ ଏବେ ଜଣାଉଛି। ଆପଣ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଅକ୍ଟୋବର ମାସରେ ହିଁ ଏହାକୁ ଦିଅନ୍ତୁ। ନଭେମ୍ବର ଡିସେମ୍ବର ମାସରେ ଦେଖିବେ, ଆପଣଙ୍କ ସେବତୀ ଗଛରେ ବହୁତ ସାରା କଢ଼ ହେଇଥିବ ଆଉ ଡିସେମ୍ବର ମାସ ବେଳକୁ ଆପଣଙ୍କର ଫୁଲ ଫୁଟିଯିବ। ମୋର କେତେ ଗୁଡ଼ିଏ ଛୋଟ ଛୋଟ ସେବତୀ ଗଛରେ ଅଲମୋଷ୍ଟ କଢ଼ ପଳେଇ ଆସିଲାଣି, କିନ୍ତୁ ବଡ଼ ସେବତୀରେ କଢ଼ ଆସିନଥିଲା। ତେଣୁ ମୁଁ ଏଇ ପ୍ରୋସିଜରଟି ଆପଣେଇଲି। ଦେଖନ୍ତୁ, ଏଇଟା ହେଉଛି ଫର୍ଟିଲାଇଜର। ଆପଣମାନେ ସବୁବେଳେ କଦଳୀ କିଣି ଖାଉଥିବେ, ତ ସେଇ କଦଳୀ ଚୋପା ଗୁଡ଼ିକୁ ଆପଣ ଏଣେ ତେଣେ ନ ଫିଙ୍ଗି ଗୋଟିଏ ମାଟି ପାତ୍ରରେ ଆପଣ କଲେକ୍ଟ କରିନିଅନ୍ତୁ। ମାଟି ପାତ୍ର ନହେଲେ ବି ଆପଣ ବାଲ୍ଟି କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ମଧ୍ୟ ରଖିପାରିବେ। ତାକୁ କ'ଣ କରିବେ ନା ଗୋଟେ ଦିନ ପ୍ରାୟ ରଖିନେବେ। କଦଳୀ ଆମର ଚୋପାରେ ଅଧିକ ମାତ୍ରାରେ ଆମର ଫସ୍ଫରସ୍, ପଟାସ ଥାଏ, ଯେଉଁଟାକି ଆମର ଫୁଲ ହେବାରେ ସାହାଯ୍ୟ କରେ। ଏଇଟା ଦେଖନ୍ତୁ, ଆମର ଚା ପତ୍ର ଗୁଣ୍ଡ ଯେଉଁଟାକି ଆମେ ବ୍ୟବହାର କରିସାରିଛେ, ସେଗୁଡ଼ିକୁ ମଧ୍ୟ ଆମେ ନ ଫିଙ୍ଗି ତାକୁ ଶୁଖେଇ ନେବା। ଆଉ ଏଇଠି ଯେଉଁ ଆମର କଦଳୀ ଚୋପା ଗୁଡ଼ିକୁ ଆମେ ବତୁରେଇ ରଖିଥିଲେ, ସେଥିରେ ଆମେ ସେଇ ଚା ପତ୍ର ଗୁଣ୍ଡଟିକୁ ପକେଇ ନେବା ଆଉ 5 ଘଣ୍ଟା ରେଷ୍ଟ କରିବାକୁ ଦେବା। 5 ଘଣ୍ଟା ପରେ ସେ ଆମର ନାଇଟ୍ରୋଜେନ୍ ଯାହା ଥିବ ଆମର ଚା ପତ୍ରରେ, ସେସବୁକୁ ରିଲିଜ୍ କରିବ ଆଉ ଗୋଟେ ଶକ୍ତିଶାଳୀ ଫର୍ଟିଲାଇଜର ଭାବେ ପ୍ରସ୍ତୁତ କରିଦେବ। ସେଥିରେ ଆମେ କ'ଣ କରିବା, କିଛି ଡାଇଲ୍ୟୁଟ୍ କରିବା, ମାନେ ଯେତିକି ଫର୍ଟିଲାଇଜର ଆମର ପ୍ରସ୍ତୁତ ହୋଇଛି, ସେଥିରେ ଆଉ ସେତିକି ପାଣି ମଧ୍ୟ ମିଶାଇ ନେବା। ଆଉ ଅଧିକ ଟିକେ ଫଳ ପାଇବା ପାଇଁ ଆମେ ଯେଉଁ କଦଳୀ ଚୋପା ଗୁଡ଼ିକୁ ବତୁରେଇ ରଖିଥିଲେ, ତାକୁ ଏମିତି ହାତରେ ମକଚି ନେବା, ନହେଲେ ବେଟର୍ ହେବ ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାପରେ ବତୁରେଇ ଦେବେ। ସେଗୁଡ଼ିକୁ ଆମେ ଏବେ ଗଛରେ ଦେଇଦେବା। ତ ମୁଁ ଏଇଭଳି ଭାବେ ଅର୍ଗାନିକ୍ ଫର୍ଟିଲାଇଜର ଘରେ ତିଆରି କରି ସବୁ ଗଛରେ ଦିଏ। ଏଇ ଗଛ ଗୁଡ଼ିକ ମୋର ଗଲା ବର୍ଷର ଗଛ। ଦେଖିପାରୁଥିବେ, କେତେ ଗୁଡ଼ିଏ ଛୋଟ ଛୋଟ ମାଣ୍ଡଣାରେ ଫୁଲ ଫୁଟିଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣମାନେ ସବୁ ଗଛରେ ବ୍ୟବହାର କରିପାରିବେ। ପୁଣି ନେଇ ଆସିବି ଏକ ଇନଫର୍ମେଟିଭ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।